ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୋଟ ଦେବାକୁ ନେଇ ଦଳ ଭିତରେ ବଢୁଛି ଅସନ୍ତୋଷ। ପ୍ରଫୁଲ୍ଲ ସାମଲ କାର୍ଯ୍ୟାନୁଷ୍ଠାନ ଦାବି କରି ନବୀନଙ୍କୁ ଚିଠି ଲେଖିଥିଲେ ଏବଂ ଆଜି ପୁଣି ପ୍ରତାପ ଜେନା ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି। ତା ଭିତରେ ଯଦି ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ରଙ୍କ କଥା କହିବା, ଗଣେଶ୍ୱର ବେହେରାଙ୍କ କଥା କହିବା, ତମାମ ଏଭଳି ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ ଆକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କାହିଁକି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାହିଁକି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉନାହିଁ, ତାକୁ ନେଇକି ବି ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଅଫିସିଆଲି ସେଭଳି କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରୁନାହିଁ ବା ଆସୁନାହିଁ, ସ୍ପଷ୍ଟୀକରଣ ଦିଆଯାଉନାହିଁ ଯେ ସସ୍ମିତ ପାତ୍ର କଣ ମନକୁ ମନ ଏଭଳି ଟ୍ୱିଟ୍ କରିଦେଲେ ନା ତାଙ୍କୁ କାହାର ନିର୍ଦ୍ଦେଶ ଥିଲା। ତ ଇଏ କିଛି ଥିଓରି ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ବିଷୟରେ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ କିଛି ସମୟ ତଳେ ଆଲୋଚନା କରୁଥିଲେ। ଥିଓରି କଣ ହେଇପାରେ? ଥିଓରି 1, ସସ୍ମିତ ଷଡ଼ଯନ୍ତ୍ର କରି ଏଭଳି କରିଥାଇ ପାରନ୍ତି। ଥିଓରି 2, ସସ୍ମିତଙ୍କ ସୋସିଆଲ ମିଡିଆ ପୋଷ୍ଟ ପଛରେ ନବୀନ ଓ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥାଇପାରେ। ଥିଓରି 3, ସ୍ଥିତି ଗୋଳମାଳିଆ ଦେଖି ଏବେ ସସ୍ମିତଙ୍କୁ ବଳିବୋଦା କରିବାକୁ ଚେଷ୍ଟା କରାଯାଉଛି କି, ଅର୍ଥାତ୍ ବଲିକା ବକରା କରିବାକୁ ଚେଷ୍ଟା କରାଯାଉଛି କି? ରାଧାମାଧବ, ଇଏ ଥିଓରି ଗୁଡ଼ିକୁ ନେଇ ଯଦି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବାକୁ ଚାହିଁବା, ଆ ଭିତରୁ ଅଧିକ ସମ୍ଭାବନା କୋଉ ଥିଓରିର ରହୁଛି ରାଧାମାଧବ?
ଦେଖନ୍ତୁ, କିଛି କଥା ଜଳ ଜଳ ହେଇକି ସାମ୍ନାକୁ ଦେଖାଯାଉଛି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ 5ଟା 59 ମିନିଟରେ 3 ତାରିଖରେ ଏ ଯୋଉ ଏକ୍ସରେ ପୋଷ୍ଟ କଲେ ସସ୍ମିତ ପାତ୍ର, ଯାହା ଏବେ ମଧ୍ୟ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଉପଲବ୍ଧ ଅଛି, ସମସ୍ତେ ଦେଖିପାରିବେ। ତାହେଲେ 5ଟା 59 ମିନିଟରୁ ରାତି ବିଳମ୍ବିତ ରାତି ଯାଏଁ ବିଜେଡି କ'ଣ କରୁଥିଲା? କାହିଁକି ଏ ମେସେଜକୁ କ୍ଲିୟର କରାଗଲା ନାହିଁ ଯେ ନାଇଁ, ସସ୍ମିତ ପାତ୍ର ଭୁଲ ଲେଖିଛନ୍ତି, ତାହା ବିଜେଡିର ଷ୍ଟାଣ୍ଡ ନୁହେଁ? ବିଜେଡି ଯାହା ପୂର୍ବ ନିଷ୍ପତ୍ତି ନେଇଥିଲା, ଯାହା ପୂର୍ବରୁ ମଧ୍ୟ ନବୀନ ଅନୌପଚାରିକ ଭାବେ ଅନ୍ୟ ନେତାଙ୍କୁ କହିଥିଲେ ଯେ ଆମେ ୱାକଫ ବିଲ୍ର ସଂଶୋଧନ ବିଲ୍ର ବିରୋଧରେ ଯିବା ବୋଲି, ତାହେଲେ ସେ କଥାକୁ ତ କ୍ଲିୟର କରିଥିଲେ ସେଇଦିନ ହିଁ ସ୍ପଷ୍ଟ ହେଇଯାଇଥାନ୍ତା। ତାହା କ୍ଲିୟର ନ କରି ବର୍ତ୍ତମାନ ଏସବୁ କରାଯିବା ଯେତେବେଳେ କରାଯାଉଛି, କାହିଁକି ଏହା କୁହାଯିବନି ଯେ ସସ୍ମିତ ପାତ୍ରଙ୍କୁ ବିବାଦ ବଢିବା ପରେ ବଲିକା ବକରା କରାଯାଉଛି ବୋଲି? ତାହିଁ ସବୁଠୁ ଏଇ ଥିଓରି ସବୁଠାରୁ ଅଧିକ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପାର୍ଟି କାହିଁକି ଚୁପ୍ ବସିଥିଲା 5ଟା 59 ମିନିଟରେ। ଯଦି ଏକ୍ସରେ ପୋଷ୍ଟ କରି କିଛି ଭୁଲ କଥା କହିଦେଲେ, ନିଜର ଆଭିମୁଖ୍ୟ ରଖିଦେଲେ ଏବଂ ତା ପାର୍ଟି ଆଭିମୁଖ୍ୟ ବୋଲି କହୁଛନ୍ତି ସେ, ତାହେଲେ ତ ପାର୍ଟି ଏକଦମ 2 ମିନିଟରେ ତାକୁ କ୍ଲିୟର କରିଦେବାର ଥିଲା, ପୂଜା।
ଏବଂ ଇଏ ହିଁ ଆପଣ କହୁଛନ୍ତି ଯେ ସବୁଠୁ ଏକ ବଡ ଥିଓରି ଯାହାକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ତା ଭିତରେ ଇଏ ଥିଓରି ତ ଅଛି, ଆଗକୁ ଆକ୍ସନ କଣ ହବ? ରାଧାମାଧବ, ଯଦି ବାସ୍ତବରେ ନିର୍ଦ୍ଦେଶ ଥାଏ, ଏଭଳି ହୋଇଥାଏ, ଇଏ ତ ନିଶ୍ଚିତ ଭାବେ ମହଙ୍ଗା ପଡିଛି, କାରଣ ଦଳର ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ତା ଭିତରେ ଦଳର ସୁପ୍ରିମୋ ଏପର୍ଯ୍ୟନ୍ତ ଚୁପ୍। କେତେବେଳେ ନିଷ୍ପତ୍ତି ଆସିବ? ଆପଣଙ୍କୁ ସେମିତି କିଛି ଆମ ପ୍ରତିନିଧିଙ୍କ ଜରିଆରେ କିଛି ଖବର ଆସୁଛି କି? ବିଜେଡିରେ ବର୍ତ୍ତମାନ ହଲଚଲ କଣ? ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ସେମିତି କିଛି ଚର୍ଚ୍ଚା ତର୍ଜମା ଆରମ୍ଭ ହେଉଛି କି?
ଦେଖନ୍ତୁ, ଦିଟା ଚିଠି ସାମ୍ନାକୁ ବର୍ତ୍ତମାନ ଆସିଛି। ଗତକାଲି ପ୍ରଫୁଲ୍ଲ ସାମଲଙ୍କର, ଆଜି ପ୍ରତାପ ଜେନାଙ୍କର। ପ୍ରଫୁଲ୍ଲ ସାମଲଙ୍କର, ପ୍ରତାପ ଜେନାଙ୍କ ଚିଠି ଭିତରେ ଏକ ବଡ ଫରକ ଅଛି। ପ୍ରଫୁଲ୍ଲ ସାମଲ କେବଳ ଲେଖିଛନ୍ତି ଯେ ସାର୍, ଆପଣ ଏ ସମ୍ବନ୍ଧରେ ପୁନର୍ବିଚାର ବିମର୍ଶ କରି ବିହିତ ପଦକ୍ଷେପ ଗ୍ରହଣ କଲେ ଆମ ଦଳ ପାଇଁ ସହାୟକ ହେବ ବୋଲି ମୁଁ ଆଶା ପ୍ରକଳ୍ପ କରୁଛି। କିନ୍ତୁ ପ୍ରତାପ ଜେନା କ'ଣ ଲେଖିଲେ? ଗଭୀର ଷଡ଼ଯନ୍ତ୍ର କଥା ଲେଖିଲେ ଏବଂ ତାଙ୍କୁ ସୋକଜ ମାଗାଯାଉ ବୋଲି ଲେଖିଲେ ଏବଂ କାହିଁକି କେଉଁଠି ଦୋଷ ତ୍ରୁଟି ରହିଲା ତାକୁ ତର୍ଜମା କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଲେଖିଲେ। ତ ପ୍ରତାପ ଜେନା ବର୍ତ୍ତମାନ ପାର୍ଟିର ଯେଉଁଭଳି ଦାୟିତ୍ୱ ରହିଛନ୍ତି, ପ୍ରତାପ ଜେନାଙ୍କ ଚିଠି କୋଉଠି ନା କୋଉଠି କୁହାଯାଇପାରିବ ଯେ ପାର୍ଟି ହୁଏତ ଏଇ ଲାଇନରେ ଆଗକୁ ବଢିପାରେ, ଅର୍ଥାତ୍ କୋଉଠି ନା କୋଉଠି ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହେଇପାରେ। ପ୍ରତାପ ଜେନା ଚିଠି ଲେଖିବା କିଛି ତା ହିଁ ଇଣ୍ଡିକେଟ୍ କରୁଛି। କାହିଁକିନା ବର୍ତ୍ତମାନ ଯଦି ଏମିତି ଦେଖାଯାଏ, ମୋଟାମୋଟି ଆପଣ ପୁରା ଚିତ୍ର ଯଦି ଅନୁଶୀଳନ କରିବେ, ବର୍ତ୍ତମାନ ବିଜେଡି ଭିତରେ ଏକ ବଡ଼ ବିଦ୍ରୋହ ଦାନା ବାନ୍ଧିଛି। କେବଳ ଦାନା ବାନ୍ଧିନି, ଖୋଲାଖୋଲି ସାମ୍ନାକୁ ଆସିଛି। ନେତାମାନେ, ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି, ଖୋଲାଖୋଲି ମତ ପ୍ରକାଶ କରୁଛନ୍ତି। ତାକୁ ଯଦି ଏମିତି ଛାଡ଼ି ଦିଆଯାଏ, ତାହେଲେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବିଜେଡିରେ କୋଉଠି ନା କୋଉଠି ଏକ ବଡ଼ ବିଭାଜନ ଆଗକୁ ଦଳ ବଢିପାରେ, ଯୋଉଥିପାଇଁ କି ଡ୍ୟାମେଜ କଣ୍ଟ୍ରୋଲ ପାଇଁ କି ବର୍ତ୍ତମାନ ପ୍ରତାପ ଜେନାଙ୍କ ଚିଠି ଆସିଲା ଏବଂ ହୁଏତ ଆଗକୁ ଏଇ ଦିଗରେ ମଧ୍ୟ ଦଳ ଆକ୍ସନ ଆଡ଼ିକି ମଧ୍ୟ ଆଗକୁ ବଢିପାରେ। ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ରାଜନୈତିକ ମହଲରୁ ଶୁଣିବାକୁ ମିଳୁଛି।
କିନ୍ତୁ ବରିଷ୍ଠ ନେତାମାନେ ଯେମିତି ପ୍ରତିକ୍ରିୟା ଦଉଛନ୍ତି ରାଧାମାଧବ, ଯେମିତି ଚିଠି ଲେଖୁଛନ୍ତି, ଗୋଟେ ପ୍ରକାର ଏମିତି ସ୍ଥିତି କରାଯାଉଛି ଯେ ଯେମିତି ନବୀନଙ୍କ ଅଜ୍ଞାତରେ ସବୁ କିଛି ହେଇଛି, ନବୀନ କିଛି ଜାଣି ନାହାନ୍ତି, ଆଉ ଏବେ ଯେତେବେଳେ ନବୀନ ନୀରବ ବୋଲି କୁହାଯାଉଛି, ସେଇଭଳି ଗୋଟେ ଦର୍ଶାଇବାର ଚେଷ୍ଟା କରାଯାଉଛି। ତ ବାସ୍ତବରେ ଏବେ ବି କଣ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସବୁ ହଉଛି କି?
ଦେଖନ୍ତୁ, ଏ ତମାମ ଯୋଉ ବରିଷ୍ଠ ନେତାମାନେ ଆସି କହୁଛନ୍ତି, ଯଦିଓ ଖୋଲାଖୋଲି ନ କହିଲେ ବି, ତାଙ୍କର ସସ୍ମିତକୁ ଦାୟୀ କରିବା ପଛରେ କୋଉଠି ନା କୋଉଠି ଲକ୍ଷ୍ୟ ରହିଛି ବା ତାଙ୍କର ଟାର୍ଗେଟ ରହିଛି ଯେ ପାଣ୍ଡିଆନ ଗୋଷ୍ଠୀ ଆଡ଼ିକି ଯେ ସେମାନେ ଏସବୁ କରେଇଛନ୍ତି। ହୁଏତ ଚାପ ଆସିଥିବ ଯେ ବିଲ୍ ସପକ୍ଷରେ ବିଜେଡି ଯାଉ ବୋଲି, ଯୋଉଥିପାଇଁ କି ତାକୁ ସସ୍ମିତଙ୍କ ଜରିଆରେ କରାଯାଇଛି। କୋଉଠି ନା କୋଉଠି ଏ ସନ୍ଦେହ ଅନେକ ବରିଷ୍ଠ ନେତାମାନଙ୍କ ରହିଛି, ଯୋଉଥିପାଇଁ ସେମାନେ ଯଦିଓ ଏ କଥାଟି ଖୋଲାଖୋଲି କହିପାରୁନାହାନ୍ତି, ଯେହେତୁ ତାର କିଛି ପ୍ରମାଣ ନାହିଁ, କିନ୍ତୁ ସନ୍ଦେହ ଆଶଙ୍କା କିଛି ସେଇ ଦିଗରେ ହିଁ ଯାଉଛି। ନହେଲେ ଆପଣ ମୁଁ ଯାହା କହିଲି, 5ଟା 59 ମିନିଟ୍ର ଏକ୍ସର ପୋଷ୍ଟକୁ ଘଣ୍ଟେ ଭିତରେ, ଅଧଘଣ୍ଟା ଭିତରେ ମଧ୍ୟ କ୍ଲାରିଫାଏ କରାଯାଇ ପାରିଥାନ୍ତା। କ୍ଲାରିଫାଏ କରାଯାଏ ନାହିଁ, ଅର୍ଥାତ୍ ବିଜେଡି ତମାମ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସହମତି ରହିଛି ସସ୍ମିତ ପାତ୍ରଙ୍କର ପୋଷ୍ଟରେ। ବର୍ତ୍ତମାନ ଇଣ୍ଡିଭିଜୁଆଲ କାପାସିଟିରେ କହିବାର ମାନେ କିଛି ନାହିଁ। ବିଜେଡି ନିଜେ ତାର ଅଫିସିଆଲ ହ୍ୟାଣ୍ଡେଲ କହିପାରିଥାନ୍ତା ସସ୍ମିତ ପାତ୍ରଙ୍କ ପୋଷ୍ଟ ବିଜେଡିର ଷ୍ଟାଣ୍ଡ ନୁହେଁ। ତାକୁ ନ କରାଯାଇନି, ଅର୍ଥାତ୍ କୋଉଠି ନା କୋଉଠି ସସ୍ମିତ ପାତ୍ରଙ୍କର ଏକ୍ସର ପୋଷ୍ଟ ସହିତ ବିଜେଡିର ଯୋଉମାନେ
ଏବଂ ସେହି ଦିନ ହିଁ ସୋକଜ ଜାରି ହେବା କଥା ରାଧାମାଧବ, ଯଦି ପାର୍ଟିର ଷ୍ଟାଣ୍ଡ ଏୟା ନଥିଲା ସେଇ ସମୟରେ ହିଁ ସୋକଜ ହେବା କଥା,
ରାଇଟ୍ ଏବଂ ଭୋଟିଂ ବେଳକୁ ଦ୍ୱନ୍ଦ୍ୱ ନଥାନ୍ତା ସାଂସଦ 7 ସାଂସଦ ମାନଙ୍କ ଭିତରେ ଯେ ଆମେ କାହାକୁ ଭୋଟ ଦେବୁ, କାହାକୁ ଭୋଟ, ଷ୍ଟାଣ୍ଡ କଣ ରହିବ ବୋଲି।
ଅନ୍ୟ ସାଂସଦ ବି ଦେଇନଥାନ୍ତେ, ରାଇଟ୍।
ଅର୍ଥାତ୍ କୋଉଠି ନା କୋଉଠି ଏକୁ ଜାଣିକି ଏ ପ୍ରକାର ଦ୍ୱନ୍ଦ୍ୱକୁ ତିଆରି କରିଦିଆଗଲା। ଅର୍ଥାତ୍ କୋଉଠି ନା କୋଉଠି ଉପରୁ ଚାପ ଥିଲା କି, ଏ ପ୍ରଶ୍ନ, ଏ ସନ୍ଦେହ ବର୍ତ୍ତମାନ ବେଶୀ ବଢିବାରେ ଲାଗିଛି। ଏବଂ କେବଳ ସସ୍ମିତ ପାତ୍ର ଏକୁଟିଆ ନୁହନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଯୋଉମାନେ ବିଜେଡି ବର୍ତ୍ତମାନ ଧର୍ତ୍ତାକର୍ତ୍ତା, ନବୀନ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ ବା ଅନ୍ୟମାନେ କୁହନ୍ତୁ, ସେମାନଙ୍କ ମଧ୍ୟ ସହମତି ଥିଲା। ଏକଥାକୁ କୋଉଠି ନା ସ୍ପଷ୍ଟ ଭାବେ କୁହାଯାଇପାରିବ, ଯଦିଓ ଏବେ କେହି ମାନିବେ ନାହିଁ, ଏବେ କେହି ଖୋଲାଖୋଲି କହିବେ ନାହିଁ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଧାମାଧବ, ଯୋଉ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ସସ୍ମିତ ପାତ୍ର ଏମିତି ଜଣେ ବିଜେଡିର କର୍ମୀ ଯିଏକି ବେଶ ଶୃଙ୍ଖଳିତ। ଆମେ ତାଙ୍କର ପ୍ରେସମିଟ୍ ଯେତେବେଳେ ସେ କରନ୍ତି, ତାଙ୍କର ଭାଷାଗତ ସଂଯମତା, ତାଙ୍କର କହିବା ଶୈଳୀ, ଖୁବ୍ କମ୍ କୁହନ୍ତି, ଭାବିଚିନ୍ତି କୁହନ୍ତି, ପାର୍ଟି ଲାଇନରେ କୁହନ୍ତି। ଏବଂ ଯଦି 1 ତାରିଖର ବୟାନ ମଧ୍ୟ ଦେଖିବେ, କିଛି ସେଇଭଳି ହିଁ ତାଙ୍କର ମନ୍ତବ୍ୟ ଥିଲା। କିନ୍ତୁ ହଠାତ୍ ସେ ଏମିତି ଏକ ପୋଷ୍ଟ କରିଦେବେ, ଇଏ ମଧ୍ୟ ସହଜରେ ବିଶ୍ୱାସ ନୁହେଁ ଯେ ସସ୍ମିତ ପାତ୍ରଙ୍କ ଭଳି ଜଣେ ଶୃଙ୍ଖଳିତ କର୍ମୀ ପାର୍ଟି ଲାଇନ ବାହାରେ ଯାଇକି ଏମିତି ପୋଷ୍ଟ କରିଥିବେ।
ଦେଖନ୍ତୁ, ରାଜନୀତିରେ ତାହା କ୍ୱଚିତ ହୁଏ, ଏକଦମ ହଠାତ୍ ଜଣଙ୍କର ଟର୍ନ ଆରାଉଣ୍ଡ ଆସିଯିବ ନାହିଁ। ସସ୍ମିତ ପାତ୍ର ସବୁବେଳେ ପାର୍ଟି ଲାଇନ ସହିତ ହିଁ ରହିଛନ୍ତି। ପାର୍ଟି ପାଇଁ କି ବାହାରିକି ଆସିକି ବେଶ କଡ଼ାକଡ଼ି ଆଭିମୁଖ୍ୟ ରଖନ୍ତି ତାଙ୍କ ବିରୋଧୀମାନଙ୍କୁ, ଦଳ କୁହନ୍ତୁ କିମ୍ବା ବ୍ୟକ୍ତିବିଶେଷ ହୁଅନ୍ତୁ। ପାର୍ଟି ତରଫରୁ ପ୍ରେସମିଟ୍ରେ ସିଏ ହିଁ ସବୁ ସମୟରେ ମୁହଁ ଖୋଲି କୁହନ୍ତି, ନ୍ୟାସନାଲ ଲେଭେଲରେ ହଉ କିମ୍ବା ଓଡ଼ିଶାରେ ହଉ। ଯଦି ପ୍ରକୃତରେ ଏବଂ ହଠାତ୍ ଆମେ କହିଦେବା ଯେ ନାଇଁ, ସେ ଏତେ ବଡ଼ ଷ୍ଟାଣ୍ଡ ନେଇଗଲେ, ୱକଫ ବିଲ୍ ଭଳି ଏକ ସମ୍ବେଦନଶୀଳ ବିଲ୍ ଯେଉଁଥିରେ କି ସଂଖ୍ୟାଲଘୁମାନଙ୍କ କଥା ରହିଛି, ଭୋଟ ବ୍ୟାଙ୍କର ଚିନ୍ତା ମଧ୍ୟ ରହିଛି ବିଜେଡିକୁ, ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା, କିଛି ଖ୍ରୀଷ୍ଟିଆନ ସମୁଦାୟ ନେତା ବି ଆସିକି ନବୀନଙ୍କୁ ଭେଟି କହିଥିଲେ ଯେ ଆପଣ ୱକଫ ବିଲ୍ ସପକ୍ଷରେ ଭୋଟ ଦେବାକୁ ସାଂସଦମାନଙ୍କୁ କୁହନ୍ତୁ ବୋଲି। ଏ ତମାମ ଯେତେବେଳେ ପଏଣ୍ଟକୁ ସାମ୍ନାକୁ ଆସୁଛି, ତା ଭିତରେ କୋଉଠି ନା କୋଉଠି ଦେଖିବା ସସ୍ମିତ ପାତ୍ର ପୁରା ପାର୍ଟି ବିରୋଧୀ ହେଇଗଲେ, ହଠାତ୍ ଷ୍ଟାଣ୍ଡ ଚେଞ୍ଜ କରିଦେଲେ ଏବଂ ଏ ରିସ୍କକୁ ଗୋଟେ ପ୍ରକାର ରିସ୍କ ନେଇଗଲେ ଯେ ମୁଁ ପାର୍ଟି ବିରୋଧୀ ଯାଇକି ଏମିତି ଏକ ଗୋଳମାଳ ସ୍ଥିତି ତିଆରି କରିଦେବି ବୋଲି, ତା ହଠାତ୍ ହୃଦୟଙ୍ଗମ ହଉନାହିଁ। ପୂର୍ବରୁ କେବେ ହେଲେ ସେ ଇଣ୍ଡିକେସନ ସସ୍ମିତ ଦେଇନାହାନ୍ତି ସେ ଢଳୁଛନ୍ତି ବିଜେପି ଆଡ଼ିକି ବୋଲି। କେବଳ ଚର୍ଚ୍ଚା ହଉଥିଲା, କିନ୍ତୁ କେବେ ହେଲେ ତାଙ୍କର କୌଣସି ପୂର୍ବ ପୋଷ୍ଟ, ତମାମ ପୋଷ୍ଟ ଦେଖିଦିଅନ୍ତୁ, ଲେଖା ଦେଖିଦିଅନ୍ତୁ, କୌଣସି କଥା ଇଣ୍ଡିକେସନ ଦେଇନାହାନ୍ତି ସେ ବିଜେପି ଢଳୁଛନ୍ତି ବୋଲି। ହଠାତ୍ ୱକଫ ବିଲ୍କୁ ନେଇକି ସେ ଏକ ଭିନ୍ନ ଷ୍ଟାଣ୍ଡ ନେଇଯିବେ, ତାହା କେବେ ହେଲେ ଏକଦମ ଗ୍ରହଣଯୋଗ୍ୟ ହେବ ନାହିଁ।
ଏବଂ ଆଜି ବି ଯେତେବେଳେ ରାଧାମାଧବ ଓଟିଭି ପକ୍ଷରୁ ସସ୍ମିତ ପାତ୍ରଙ୍କ ସହିତ ଯୋଗାଯୋଗ ହୋଇଥିଲା, ଯଦିଓ ସେ ତାଶକେଣ୍ଟରେ ରହିଛନ୍ତି, ସେ କିଛି ବି କହିନାହାନ୍ତି। ସେ କେବଳ ଏତିକି କହିଛନ୍ତି ଯେ ମୁଁ ପହଞ୍ଚିବା ପରେ ପ୍ରତିକ୍ରିୟା ଦେବି।
ଅର୍ଥାତ୍ ସସ୍ମିତ ପାତ୍ର ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଯେ ସେ ଷ୍ଟାଣ୍ଡ କଣ ନେବେ, କାହିଁକିନା ହୁଏତ ସିଏ ବି ମଧ୍ୟ ଭାବି ପାରିନଥିବେ ଯେ ସ୍ଥିତି ଏମିତି ଏକ ବିବାଦ ଆଡ଼ିକି ଚାଲିଯିବ ଏବଂ ତାଙ୍କୁ ହିଁ ଗୋଟେ କୋଉଟା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ହିଁ କାଠଗଡ଼ାରେ ଠିଆ କରିଦିଆଯିବ।
ଦ୍ୱନ୍ଦ୍ୱରେ।
ଯଦିଓ ପ୍ରତାପ ଜେନା ନିଜେ ମୁହଁ ଖୋଲି କହୁଛନ୍ତି ଯେ ସସ୍ମିତ ପାତ୍ରଙ୍କ ସହିତ କିଛି ସାଂସଦ ରାଜ୍ୟସଭାର ବିଜେଡିର ଯେଉଁମାନେ କି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, କେବଳ ସସ୍ମିତ ନୁହନ୍ତି, କିନ୍ତୁ କେବଳ ସେ ପୋଷ୍ଟଟା ଯୋଗୁଁ ଏକ୍ସରେ ଯୋଉ ପୋଷ୍ଟ କରିଦେଲେ, ବର୍ତ୍ତମାନ କାଠଗଡ଼ାରେ କେବଳ ସସ୍ମିତ ପାତ୍ର। ସସ୍ମିତ ପାତ୍ର ଯାହା ଆମେ ଲଗାତାର ଯୋଗାଯୋଗ କରି ଚେଷ୍ଟା କରୁଛୁ, ତାଙ୍କ କହିବା କଥା ଯେହେତୁ ପାର୍ଲାମେଣ୍ଟ ଡେଲିଗେସନ ସେ ଆସିଛନ୍ତି, ଗୋଟେ ପରେ ଗୋଟେ ମିଟିଂ ଚାଲିଛି, ସେ ବୈଠକରେ ରହିଛନ୍ତି ବୋଲି, ଯୋଉଥିପାଇଁ କି ସେ କିଛି ବର୍ତ୍ତମାନ ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି, ଭାରତ ଫେରିଲେ ପ୍ରତିକ୍ରିୟା ଦେବେ ବୋଲି। କିନ୍ତୁ ନିଶ୍ଚିତ ଭାବେ ଏକଥା ସ୍ପଷ୍ଟ ଭାବେ ଏକ ସ୍ୱାଭାବିକ କଥା ଅନୁମାନ କରାଯାଇପାରିବ, ସସ୍ମିତ ପାତ୍ର ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିବେ।
ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରାଧାମାଧବ, ଯଦି ଏହା ସସ୍ମିତ ପାତ୍ରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ବା ନିଜ ମନ ଇଚ୍ଛା ସେ ଏଭଳି ଲେଖିଦେଲେ, ଅନ୍ୟ ସାଂସଦକୁ ବି ଦ୍ୱନ୍ଦ୍ୱରେ ପକେଇଲେ, ଅନ୍ୟ ସାଂସଦ ମାନେ ମଧ୍ୟ ବିଲ୍ ସପୋର୍ଟରେ ଭୋଟ ଦେଇଦେଲେ, ଯୋଉ କଥା କୁହାଯାଉଛି ଯେ ସସ୍ମିତ ହୁଏତ ବିଜେପି ଆଡକୁ ଢଳୁଛନ୍ତି କି, ଇଏ ବି ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଲୋକସଭାରେ 0, ଆପଣ ରାଜ୍ୟସଭାରେ 7, କାରଣ 2 ଜଣ ପୂର୍ବରୁ ଯାଇସାରିଛନ୍ତି, ଇଏ ସଂଖ୍ୟା ଆହୁରି କମିବ। ଜାତୀୟ ରାଜନୀତିରେ ବିଜେଡିର ଅସ୍ତିତ୍ୱ ସଙ୍କଟରେ, ଆଗକୁ ଇଏ ସଙ୍କଟ ଆହୁରି ଘନେଇବ। ତାପରେ ବି ଆପଣ ଏତେ ସମୟ ନେଉଛନ୍ତି।
ନିଶ୍ଚିତ ଭାବରେ ମମତା ମହନ୍ତ, ସୁଜିତ କୁମାରଙ୍କ ପରେ ଯେତେବେଳେ କି ବିଜେପି ପକ୍ଷରୁ ଖୋଲାଖୋଲି ଅନେକ ଜଣ ସାମ୍ନାକୁ ଆସି କହୁଛନ୍ତି, ପ୍ରଦୀପ ପୁରୋହିତ କୁହନ୍ତୁ, ନିଜେ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ଅନ୍ୟମାନେ କୁହନ୍ତୁ ଯେ ଆମ ସହିତ ବହୁ ଜଣ ଯୋଗାଯୋଗରେ ଅଛନ୍ତି, କେବଳ ଏଇ ଦୁଇରେ ବ୍ରେକ୍ ଲାଗିବନି, ରାଜ୍ୟସଭାର ଅନ୍ୟମାନେ ମଧ୍ୟ ବହୁ ଜଣ ବିଜେପି ମୁହାଁ ହେଉଛନ୍ତି, କାହିଁକିନା ନିର୍ବାଚନରେ ପରାଜୟ ପରେ କୋଉଠି ନା କୋଉଠି ନବୀନଙ୍କ ପ୍ରତି ଆସ୍ଥା କମୁଛି, ମୋଦିଙ୍କ ପ୍ରତି ଆସ୍ଥା ବଢୁଛି। ବିଜେଡିର ନେତାମାନଙ୍କର ମଧ୍ୟ କଥା ବିଜେପି ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ତ ଦଳ ଅଧିକ ସକ୍ରିୟ ହେବା କଥା, ସତର୍କ ହେବା କଥା। ଯଦି ଏ ବର୍ତ୍ତମାନ ହଠାତ୍ ଏତେ ବଡ଼ ଷଡ଼ଯନ୍ତ୍ର ହେଇଗଲା, ତାହେଲେ କେବେ ହେଲେ ତା କୁହାଯାଇ ପାରିବ ନାହିଁ। ଯଦି ବି ତା ହୋଇଥାଏ, ଯଦି ଏ ଥିଓରି ବି ସତ ହୋଇଥାଏ, ଯୋଉ ଥିଓରି ପ୍ରତାପ ଜେନାଙ୍କ ଚିଠିରୁ ସାମ୍ନାକୁ ଆସୁଛି, ତାହେଲେ ତା ଉପରେ ଦଳ ପୂର୍ବରୁ କାହିଁକି ନଜର ରଖିଲା ନାହିଁ? କାହିଁକି ଷଡ଼ଯନ୍ତ୍ର ଦାନା ବାନ୍ଧିବା ପାଇଁ କିଛି ସାଂସଦ ମେଳି ହେବା ପାଇଁ ସୁଯୋଗ ଦିଆଗଲା, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ହଠାତ୍ ଏମିତି ୱକଫ ବିଲ୍ ବାହାନାରେ ସମସ୍ତେ ଏକାଠି ହେଇଗଲେ, କିଛି ସାଂସଦ ଏକାଠି ହେଇଗଲେ, ତାହା ରାଜନୀତିରେ ଏମିତି ହୁଏ ନାହିଁ, କ୍ୱଚିତ ଏମିତି ହୋଇଥାଏ।
କାରଣ ଷଡ଼ଯନ୍ତ୍ର କଥା ପ୍ରତାପ ଜେନା ଯେଉଁଭଳି ଭାବରେ କହୁଛନ୍ତି, ନିଶ୍ଚିତ ଭାବେ ଏହା ଗନ୍ଧ ତ ପୂର୍ବରୁ ବି ଦଳର ନେତାମାନେ ବାରିଥିବେ, ତ ଏପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଇଥିଲା, ଇଏ ବି ବଡ଼ ପ୍ରଶ୍ନ। ରାଧାମାଧବ, ତ ଲଗାତାର ଭାବେ ଆମେ ଯେମିତି ରାଧାମାଧବ ମିଶ୍ରଙ୍କ ସହିତ ଆଲୋଚନା କରୁଛୁ ଏବଂ ତା ଭିତରେ ସେ ଚିଠି, ସେ ଥିଓରି ଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବେ ରଖୁଛୁ ଯେ ପ୍ରକୃତରେ ଏ ନିଷ୍ପତ୍ତି ପଛରେ କିଏ ଏବଂ ଖେଳ କଲା କିଏ। କାରଣ ବରିଷ୍ଠ ନେତା ଏ ପ୍ରଶ୍ନ କରୁଛନ୍ତି ଯେ ଏ ଖେଳ କଲା କିଏ, କିଏ ସେ ଖେଳ କରିଛି, ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନି। କିନ୍ତୁ ତା ଭିତରେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ, ଦଳର କର୍ମକର୍ତ୍ତା, ଦଳର ବରିଷ୍ଠ ନେତା ସେମାନେ ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି, କିନ୍ତୁ ଅସମ୍ଭବ ନିରବତା ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଦେଖିବାକୁ ମିଳୁଛି, ଯାହାକୁ ନେଇକି ବି ସନ୍ଦେହ ଉପୁଜୁଛି। ଅର୍ଥାତ୍ ରାଧାମାଧବ, ଆମେ ଦେଖିଛନ୍ତି ଅନେକ ସମୟରେ ବିଜେଡିର ଡବଲ ଷ୍ଟାଣ୍ଡାର୍ଡ। ଏବେ ଯେତେବେଳେ ଦଳରେ ଗୋଟେ ଏତେ ବଡ଼ କ୍ରାଇସିସ୍ ଅଛି, ଦଳରେ ଗୋଟେ ଏତେ ବଡ଼ ଡ୍ୟାମେଜ, ଦଳକୁ ଗୋଟେ କ୍ଷତି ସହିବାକୁ ପଡୁଛି, ସେଠି ବି ସେଇ ଡବଲ ଷ୍ଟାଣ୍ଡାର୍ଡ।
ଦେଖନ୍ତୁ, ଦେଖିବା ତାହେଲେ ତମାମ ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ ସମୟଠୁ ଆରମ୍ଭ କରି କଳ୍ପତରୁ ଦାସ, ତାପରେ ପାଣ୍ଡିଆନଙ୍କର ସମୟ, ଯାହା ଯାହା ଆମେ ଦେଖିଛେ, ବିଜେଡି ରାଜନୀତି ଯେତେବେଳେ ଅନେକ ସମୟରେ ଏମିତି ବିବାଦ ମୁହଁକୁ ଆସେ, ସେତେବେଳେ କୋଉଠି ନା କୋଉଠି ଜଣଙ୍କୁ ସ୍କେପଗୋଟ, ବଲିକା ବକରା କରିଦିଆଯାଏ। ସିଏ ହିଁ ସବୁ ଦୋଷୀ, ସିଏ ହିଁ ଦାୟୀ, ନବୀନ କିଛି ଜାଣିନାହାନ୍ତି, ନବୀନ ପୁରା ସ୍ୱଚ୍ଛ, ତାଙ୍କ ନଜରରେ କିଛି ନଥିଲା, ତାଙ୍କ ଅଗୋଚରେ ସବୁ କରିଦିଆଗଲା। ଏମିତି ଏକ ଇଏ ପ୍ରକୃତରେ ଏ ଯୋଉ ପ୍ରକ୍ରିୟା, ଇଏ ପ୍ରୋସେସ, ପ୍ରୋସିଜର, ଇଏ ବିଜେଡିର ଏକ ପୁରୁଣା ଖେଳ ବୋଲି କୁହାଯାଇ ପାରିବ। ବର୍ତ୍ତମାନ ସେ ପ୍ରକାର ପ୍ରକ୍ରିୟା ପୁଣି ଆରମ୍ଭ ହେଇଯାଇ ନାହିଁ ତ ତାକୁ ବିଜେଡିର ନେତାମାନେ ଯେଉଁମାନେ ତମାମ ସଂଗଠନର ଆରମ୍ଭରୁ ରହିଛନ୍ତି, ସେମାନେ ପ୍ରକୃତରେ କହିପାରିବେ ଯେ ଚାଲିଛି କ'ଣ। ବାରମ୍ବାର ଯୋଉ ଦାବି ଉଠିଲାଣି ସସ୍ମିତ ଉପରେ ଆକ୍ସନ ନିଅ, ସସ୍ମିତ ଉପରେ ଆକ୍ସନ ନିଅ, ଇଏ ଏକ ସ୍ପଣ୍ଟାନିୟସ ଦାବି ନା ୟା ପଛରେ କୋଉଠି ନା କୋଉଠି ଏ ଯୋଉ ବଲିକା ବକରାର ଥିଓରି ଏ କଥା ସାମ୍ନାକୁ ଆସୁଛି?
କିନ୍ତୁ ଯଦି ଏଭଳି ହୁଏ, ସସ୍ମିତ ପାତ୍ରଙ୍କ ରିଆକ୍ସନକୁ ବି ଅପେକ୍ଷା ରହିବ ଏବଂ ୟାକୁ ବି ଦଳ ନିଶ୍ଚିତ ଭାବେ ଭାବୁଥିବ। ତ କୋଉଠି ନା କୋଉଠି ଗୋଟେ ତଣ୍ଟିରେ କଣ୍ଟା ହେଇକି ଲାଖିଛି ବର୍ତ୍ତମାନ ଏ ପ୍ରସଙ୍ଗ ବିଜୁ ଜନତା ଦଳ ପାଇଁ। ଆସିବି ଛୋଟ ବ୍ରେକ୍ ପରେ କିଏ କରିଛି ଖେଳ ଜାରି ରହିବ।